ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ଏକ ନୂଆ ସିରିଏଲ୍ ସହିତ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆଉ ଆପଣମାନେ ଏହା ଜାଣିବାକୁ ଇଚ୍ଛୁକ ଥିବେ ଯେ ବାସ୍ତବରେ ସିରିଏଲ୍ କେଉଁଭଳି କାହାଣୀ ଉପରେ ପର୍ଯ୍ୟବେସିତ ହେବ ଏବଂ ସିରିଏଲରେ କେଉଁ କଳାକାରମାନେ ନଜର ଆସିବେ। ତେବେ ଆମେ ଆପଣଙ୍କୁ କହିଦେଉଛୁ ଯେ ନୂଆ ସିରିଏଲ୍ ଗୌରୀର ଏକ ପ୍ରମୋ ତରଙ୍ଗ ଚ୍ୟାନେଲ ରିଲିଜ୍ କରିସାରିଛି। ଆଉ ସେଥିରେ ଦିଆଯାଇଥିବା କିଛି ଥିମ୍ ଏବଂ ଫଟୋକୁ ଦେଖି ସିରିଏଲର କାହାଣୀ ଉପରେ ଅନୁମାନ କରିହେଉଛି। ପୁଣି ଆପଣମାନେ ତ ନିଶ୍ଚୟ ଦେଖିଥିବେ ଯେ ଏହି ସିରିଏଲରେ ନୀଲାକ୍ଷୀ କେଉଁ ଗେଟଅପ୍ରେ ନଜର ଆସିବେ। ତଥାପି ଆମେ କହିଦେଉଛୁ ଯେ ଏହି ସିରିଏଲରେ ନୀଲାକ୍ଷୀ ଜଣେ ବିବାହିତ ନାରୀ ଭାବରେ ଟ୍ରାଡିସନାଲ ଲୁକ୍ରେ ନଜର ଆସୁଛନ୍ତି। ଆଉ ସିରିଏଲର ପ୍ରମୋ ଅନୁଯାୟୀ ଏହା ଜଣାପଡ଼ୁଛି ଯେ ଏହା କୌଣସି ହରର ଷ୍ଟୋରି ଉପରେ ପର୍ଯ୍ୟବେସିତ ହେବ। ପୁଣି ସିରିଏଲର କଳାକାରମାନଙ୍କ ବିଷୟରେ କହିବାକୁ ଗଲେ ପ୍ରଥମତଃ ଏଥିରେ ଆପଣଙ୍କର ଅତି ପ୍ରିୟ ନୀଲାକ୍ଷୀଙ୍କୁ ଦେଖିବେ ଏବଂ ତା ସହିତ ତାଙ୍କ ସହିତ ଲିଡ୍ ଆକ୍ଟର ଭାବରେ ଆଶୁତୋଷ ତ୍ରିପାଠୀଙ୍କୁ ଦେଖିବାକୁ ପାଇବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଉଭୟ ନୀଲାକ୍ଷୀ ଏବଂ ଆଶୁତୋଷ ଏକାଠି ସିନ୍ଦୁରର ଅଧିକାର ସିରିଏଲରେ କାମ କରିଛନ୍ତି, ମାତ୍ର ଏଥିରେ ଦୁହେଁ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଏହା ସହିତ ଆମେ କହିଦେବୁ କି ଗୌରୀ ସିରିଏଲରେ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ମିଲି ମହାନ୍ତି ମଧ୍ୟ ନଜର ଆସିବାକୁ ଯାଉଛନ୍ତି, ଯାହାକୁ ଆପଣ ନେଗେଟିଭ ଚରିତ୍ରରେ ଅଭିନୟ କରିଥିବାରୁ ଦେଖିଥିବେ ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତେବେ ସିରିଏଲର ଅନ୍ୟ କଳାକାରଙ୍କ ବିଷୟରେ ଏବେ ସୁଦ୍ଧା କିଛି ଜଣାପଡ଼ିନାହିଁ। ଯଦି ଆପଣମାନେ ଅନ୍ୟ କଳାକାରଙ୍କ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।